ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲ୍ ନମି କିଚେନ୍କୁ ସ୍ୱାଗତ। ଆଜି ମୁଁ ସବୁ ଓଡ଼ିଆଙ୍କ ପ୍ରିୟ ଘୁଗୁନି ବନେଇବି। ଏହାକୁ ବନେଇବା ବହୁତ ହି ସହଜ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମୁଁ ଏଠି ଘୁଗୁନି ମଟର ଏଇ କପ୍ରେ ଗୋଟେ କପ୍ ନେଇଛି। ଆକୁ ମୁଁ କାଲିଠୁ ଭିଜେଇକି ରଖିଥିଲି। ପ୍ରଥମେ ଆମେ ଆକୁ ସିଝେଇବା। ମୁଁ ଏଠି ପ୍ରେସରରେ ଘୁଗୁନି ମଟର ପ୍ରଥମେ ପକାଉଛି। ଗୋଟେ ଆଳୁକୁ ଏମିତି ଚିରା ଲଗେଇକି ପକାଉଛି। ଗୋଟେ ପିଆଜକୁ, ଛୋଟ ପିଆଜକୁ ଏମିତି ଦୁଇ ଫଡ଼ା କରି ପକାଉଛି। ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସିଝିବା ପାଇଁ ଲୁଣ ହାଫ୍ ଚାମଚ ଦେଇଛି। ହାଫ୍ ଚାମଚ ତେଲ, ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିଛି। ଆମେ ଏବେ ହାଇରେ ଆକୁ ଗୋଟେ ସିଟି ଦେବା, ସିମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ଆମର ଏବେ ପ୍ରେସର୍ ଥଣ୍ଡା ହେଇଗଲାଣି। ଆମେ ଏବେ ଖୋଲିକି ଦେଖିବା କେମିତି ସିଝିଛି ଆମର ଘୁଗୁନି। ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମର ଏବେ କଡ଼େଇ ଗରମ ହେଇଗଲାଣି। ଆମେ ତେଲ ପକାଇବା। ମୁଁ ଏଠି 2 ଚାମଚ ତେଲ ନେଇଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। 2 ଖଣ୍ଡ ଡାଲଚିନି, ହାଫ୍ ଚାମଚ ଚିନି। ଚିନିର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଚିନି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସେଇଥିରେ ପିଆଜ ପକାଇବା। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିବା। ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଥିଲି, ଗୋଟେ ଟମାଟୋକୁ କାଟିକି ନେଇଛି, ଅଦା ଆଉ ରସୁଣକୁ ଛେଚିକି ନେଇଛି, ଭୃସଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେଇଥିରେ ଅଦା ଆଉ ରସୁଣର ଛେଚା ପକାଇବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ଏବେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇବା। ତେଲଟାକୁ ଏମିତି ସାଇଡ଼୍ କରିଦେବେ। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ରକୁ ସଦାବେଳେ ତେଲରେ ଏମିତି ପକାଇବେ। ସାଙ୍ଗେ ସାଙ୍ଗେ ମିକ୍ସ କରିବେ, ଗରମ ତେଲରେ ପୋଡ଼ିଯିବ। ଗ୍ୟାସକୁ ସଦାବେଳେ ସିମ୍ରେ ରଖିବେ। ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଟମାଟୋ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ଲୁଣ ମଟର ସିଝାରେ ପଡ଼ିଛି, ଦେଖିକି ଆପଣ ଦେବେ। ଭଲ ଭାବେ ମିକ୍ସ କରି ଆକୁ ଆମେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କର ମସଲା ଲାଗିଯାଉଥିବ, ତାହେଲେ ଆପଣ ଅଳ୍ପ ପାଣି ଛିଞ୍ଚିକି ମଧ୍ୟ ଆକୁ କୁକ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଧନିଆ ପାଉଡ଼ର ଦେବା। ଗୋଟେ ଚାମଚ ଧନିଆ ପାଉଡ଼ର। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ 1ରୁ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଆଳୁ ଯେଉଁ ଆମେ ସିଝେଇଥିଲେ, ସେଇ ଆଳୁଟାକୁ ମୁଁ ୟୁଜ୍ କରୁଛି। ଏମିତି ମେସ୍ କରି ପକାଇଦେବେ। ଘୁଗୁନି ସିଝା। ସେଇଥିରେ ହିଁ ଅଳ୍ପ ପାଣି ପିଞ୍ଚୁଳିକି ଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଏବେ ପାଣି ଦେବା। ମୁଁ ହାଫ୍ କପ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ ଆମେ ଆକୁ 2ରୁ 3 ମିନିଟ୍ କୁକ୍ କରିବା କଭର୍ କରିକି। ଦେଖନ୍ତୁ, ଆମର ଏବେ ଘୁଗୁନି ଫୁଟି ସାରିଲାଣି। ଏବେ ଆମେ ଗରମ ମସଲା ପକାଇବା। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପକାଉଛି। ଭଲ ଭାବେ ମିକ୍ସ କରିଦେବା। ଆକୁ ଏବେ ଆମେ ଆଉ 1ରୁ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆମର ଘୁଗୁନି ଏବେ ରେଡ଼ି। ଏବେ ଆମେ ଆକୁ ପ୍ଲେଟିଂ କରିବା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଏବେ ଘୁଗୁନି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଆକୁ ଇଡ଼ଲି ସହିତ, ଚକୁଳି ସହିତ, ବରା ସହିତ ଖାଇପାରିବେ, ଗୁଲୁଗୁଲା ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗେ।